वदिष्यामि सत्यं वदिष्यामि सत्यं वदिष्यामि तत् मामवतु तद्वक्तारमवतु अवतु मामवतु वक्तारम्। आविराविमये सहना भवतु सहनौ भुनक्तु सह वीर्यं करवावहै तेजस्वी नामधीतमस्तु मा विद्विषावहै। ॐ शङ्गस्यध्वं संबोधध्वं शम्भो मनांसि जानतां देवा भागवता पूर्वे।
चतुर्भुज जगन्नाथ कण्ठशोभितकौस्तभ।
3 ଦିନ ଧରି ଆମର ଏହି କାର୍ଯ୍ୟକ୍ରମ ଆଜିର ଦିବ୍ୟ ଭବ୍ୟ ସନ୍ଧ୍ୟାରେ ଏ ସନ୍ଧ୍ୟା।
ସବୁ କାର୍ଯ୍ୟରେ ମହାପ୍ରଭୁଙ୍କୁ ଡାକିବା। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ଜନ୍ମର ଏକବିଂଶ ଦିବସରେ ବା ଷଷ୍ଠ ଦିବସରେ ଆମେମାନେ ଯେତେବେଳେ ଜାତକ ତିଆରି କରୁଛେ।
ଅସୁବିଧା କିଛି ନାହିଁ। ଆପଣ ତ ରୂପେଲି ପରଦାର ମହକ, ମାନ୍ୟବର ମାନନୀୟ କୁନା ତ୍ରିପାଠୀ ମହୋଦୟ, କ'ଣ କହିବେ ବର୍ତ୍ତମାନ?
ଦେଖନ୍ତୁ, ମୁଁ ଦେଖୁଥିଲି ଆପଣ ଭାଇନାଙ୍କୁ କିଛି ସମୟ ପୂର୍ବରୁ ପଚାରୁଥିଲେ ଏ ବାବଦରେ, ଏବଂ ମୁଁ ଯାହା ବୁଝିଛି, ମୋତେ ଯେଉଁ ଲୋକ କହୁଛନ୍ତି ଆପଣ ଏଠି କେମିତି, ଆପଣ ଏଠି କାହିଁକି, ଆମେ ସବୁ ଆପଣ ମୋତେ ତ କଳାକାର ଗୋଷ୍ଠୀ ଭିତରେ ରଖିଛନ୍ତି। ମୁଁ ଗୋଟିଏ କଥା କହିବି, ସଂସ୍କୃତରେ ଶ୍ଲୋକ ପଦଟେ କହିଲା, ତ୍ୱୟା ହୃଷିକେଶ ହୃଦି ସ୍ଥିତି ନ ଯଥା ଯୁକ୍ତୋସ୍ମି ତଥା କରୋମି। ହୃଷିକେଶ, ତୁ ମୋ ହୃଦୟରେ ନିବାସ କରିକି ତୁ ଯେମିତି କହୁଛୁ ମୁଁ ସେମିତି କରିବି। ତାହେଲେ ସମଗ୍ର ବିଶ୍ୱର ଡାଇରେକ୍ଟର ସିଏ, ନିର୍ଦ୍ଦେଶକ ସିଏ। ସେ ନିର୍ଦ୍ଦେଶ ଦେଲା ଯେ ତତେ ଅମୁକ ଜାଗାରେ ଅମୁକ ଦିନ ପହଞ୍ଚିବାକୁ ପଡ଼ିବ। କ'ଣ କାମ ନା ସେଇ ଜଗନ୍ନାଥଙ୍କର ଚେତନାକୁ ଆଉ ଟିକେ ବ୍ୟାପକ କରିବାର ଯେଉଁ କାମ ଏମାନେ କରୁଛନ୍ତି ଚାରଣ ଗୋଷ୍ଠୀ, ସେଥିରେ ଗୁଣ୍ଡୁଚି ମୂଷା ସଦୃଶ କିଛି ବାଲି ଝାଡ଼ିଦେବାର ସୌଭାଗ୍ୟ ପ୍ରାପ୍ତ ହଉ। ରହିଲା କଥା, ମୁଁ ସବୁବେଳେ ଗୋଟେ କଥା କହେ, ଯେଉଁମାନେ ବୟସ୍କ ଲୋକ ସେମାନେ ତାଙ୍କ ସ୍ୱଇଚ୍ଛାରେ ସମ୍ମିଳିତ ହେବେ, ନିଶ୍ଚିତ ଭାବରେ ସମ୍ମିଳିତ ହେବେ। କାରଣ ଗୋଟେ ବୟସର କିଛି ପାହାଚ ଚଢ଼ିଗଲା ପରେ ଲୋକ ଠାକୁରଙ୍କୁ ଖୋଜନ୍ତି, ଜଗନ୍ନାଥଙ୍କୁ ଖୋଜନ୍ତି। କାରଣ ସେତେବେଳକୁ ଆସ୍ତେ ଆସ୍ତେ ଶରୀର କ୍ଷୟ ହେଇଯାଉଥାଏ ଏବଂ ବଢ଼ି ଯାଉଥାନ୍ତି ଆପଣ ମୃତ୍ୟୁ ଆଡ଼କୁ, ହତାଶ ବୋଧ ଘେରିଥାଏ। ସେଇ ସମୟରେ ଲୋକ ବେଶୀ ଆସନ୍ତି ଜଗନ୍ନାଥଙ୍କ ପାଖକୁ, ଧର୍ମ କଥା ବେଶୀ ମନେ ପଡ଼େ। କିନ୍ତୁ ମନେ ପକାଇବାର ଆବଶ୍ୟକତା ଅଛି ଛୋଟ ଛୁଆଙ୍କୁ ଚେତନା ଯଦି ତାଙ୍କ ଭିତରେ ଖେଳିଗଲା, ସମଗ୍ର ଓଡ଼ିଶା, ସମଗ୍ର ଭାରତ, ସମଗ୍ର ବିଶ୍ୱ କାଲି ଜଗନ୍ନାଥ ଚେତନାରେ ପରିପୂର୍ଣ୍ଣ ହେଇଯିବ। ଯଦି ସେଇ ସ୍ତରରୁ ଆମକୁ ଗ୍ରୁମିଂ କରିବାକୁ ପଡ଼ିବ, ଯେଉଁଟା ସ୍କାଉଟିଂ ବୋଲି ଇଂରାଜୀରେ କହୁଛନ୍ତି। ଆଜି ଚାରଣ ଗୋଷ୍ଠୀ ୟା ପୂର୍ବରୁ ମଧ୍ୟ ଶହୀଦ ଭବନରେ ଗୋଟେ କାର୍ଯ୍ୟକ୍ରମ କରିଥିଲେ, ସେଠି ଗୋଟାଏ ପ୍ରଶ୍ନ ଉତ୍ତର ଘଟଣା ଘଟିଲା, କୁଇଜ୍ ପ୍ରୋଗ୍ରାମ ବୋଲି ଯାହାକୁ ଆପଣମାନେ କହୁଛନ୍ତି। ଏଠି ମଧ୍ୟ ଆଜି ଗୋଟେ ସୁନ୍ଦର କୁଇଜ୍ ପ୍ରୋଗ୍ରାମ କରିଥିଲେ। ଛୋଟ ଛୁଆ ଯେଉଁମାନେ ପାଶ୍ଚାତ୍ୟ ସଭ୍ୟତାରେ କୁଆଡ଼େ ଲିପ୍ତ ହେଇଗଲେ ଆମ ଛୁଆ, ମୁଁ କହିବି ନା, ସିଏ ଫେରିବାକୁ ଚାହୁଁଛନ୍ତି, ଆମେ ତାଙ୍କୁ ବାଟ ଦେଖେଇବାକୁ ନାହୁଁ। ସେଇଟା ଆମ ପିଢ଼ି, ଆମ ପୂର୍ବ ପିଢ଼ିର ଅସୁବିଧା। ନିଜର ଦୋଷକୁ ଛୁଆଙ୍କ ଉପରେ ପକେଇକିରି କାମ ଛିଡ଼େଇ ଦେଲେ ହେବ ନାହିଁ, ଆମକୁ ବାଟ ଦେଖେଇବାକୁ ପଡ଼ିବ। ବାବା, ଇଏ ଗୋଟାଏ ବାଟ, ଇଏ ହେଉଛି ସବୁଥିରୁ ଶ୍ରେଷ୍ଠ ବାଟ। ତେଣୁ ଏ ବାଟଟା ଯଦି ଦେଖେଇବାକୁ ଆମେ ପୂର୍ବ ପିଢ଼ି ବସିଛୁ, ଉତ୍ତର ପୁରୁଷ କେବେ ବି ତା କର୍ତ୍ତବ୍ୟ ପଥରୁ ବିଚ୍ୟୁତ ହେବ ନାହିଁ। ଆଜି ଜଗନ୍ନାଥ ଯେପରି ଏ ଭାଲୁଖାଇ ଏ ଜାଗା ହେଇଛି, ଆଗାମୀକାଲି ଦେଖିବେ ଆପଣ ସମଗ୍ର ଓଡ଼ିଶା, ଭାରତ ଏବଂ ପୃଥିବୀ ଜଗନ୍ନାଥମୟ ହେବ। ମୁଁ ଯେତିକି ଦେଶ ଯାଇଛି ସେଠି ଜଗନ୍ନାଥଙ୍କ କଥା ଯେତେବେଳେ ଆରମ୍ଭ କରିଛି, ଯେତେବେଳେ ମଧ୍ୟ କହିଛି, ସେତେବେଳେ ଲୋକ ତା ପରବର୍ତ୍ତୀ ସମୟରେ ଅନ୍ୟ କିଛି କଥା ଶୁଣିବାକୁ ଚାହୁଁନାହାନ୍ତି। କାରଣ Jagannath is the most interesting character in this world. ଏମିତିଆ ଦିଅଁଟେ ପୃଥିବୀରେ ନାହିଁ। କୋଉଠି ଠାକୁର ଅଛନ୍ତି ଓ ଭାଇନା, ଯୋଉଠିକି ବାହାଘର, ବ୍ରତଘର, ଯାହା ପୁଣ୍ୟ କାମ ହୁଏ ତାକୁ ଚିଠି ଯିବ, ନିମନ୍ତ୍ରଣ ପତ୍ର ଯିବ ଯେ ତୁ ଆସିବୁ, ମୋ ଝିଅ ବାହାଘର ଅଛି, ତୁ ଆସିବୁ, ତୁ ମୁରବୀ, ତୁ ଆସିବୁ, ଦେଖିବୁ ବରଯାତ୍ରୀ ଖାଇଗଲେ କି ନାହିଁ, ସବୁ ଗେଷ୍ଟ ମାନେ ଗଲେ କି ନାହିଁ। ଶିବା ଜଗନ୍ନାଥ ମୋର ସବୁ ଜଗନ୍ନାଥ ଠାକୁରଙ୍କ ପାଖକୁ ଆପଣ ତାଙ୍କ ପାଖକୁ ଯିବେ। ଇଏ ବର୍ଷକୁ ଥରେ ଆସିବ, କହିବ ଯେଉଁମାନେ ଆସିପାରୁନାହାନ୍ତି ମୋ ପାଖକୁ, ତାଙ୍କ ପାଖକୁ ଯିବି, ସେ ମୋତେ ଛୁଇଁବେ, ସେ ମୋତେ ଟିକେ ଟାଣିଦେବେ, ସେ ମୋ ସାଙ୍ଗେ ଦିପଦ କଥା ହେଇଯିବେ, ଆଖିକୁ ଆଖି ମିଳେଇବେ। ଇଏ ହେଉଛି ସେ ଦିଅ ଯଥା ଦେହେ ତଥା ଦେବେ କନସେପ୍ଟ ବୋଲି କହିଲା। ମଣିଷ ଦେହଧାରୀ ମଣିଷ ଯେମିତି କଥାବାର୍ତ୍ତା କରିବ, ଯେମିତି ବ୍ୟବହାର କରିବ, ଇଏ ଦିଅଁ ଏକମାତ୍ର ଦିଅଁ ପୃଥିବୀରେ ସେ ସେମିତି ବ୍ୟବହାର କରେ। ସେ ଦାନ୍ତ ଘଷିବ, କୁଳୁକୁଚା କରିବ, ତା ସାଙ୍ଗେ ସାଙ୍ଗରେ 60 ପଉଟି ଖାଇବ, ତା ସାଙ୍ଗରେ ରାତିରେ ଟିଭି ଦେଖି ଆପଣମାନେ ଶୋଉଛନ୍ତି, ସେ ଦେବଦାସୀ ନୃତ୍ୟ ଦେଖିକି ଶୋଇବ ଏବଂ ଜୋରେ ଗାଧେଇ ପଡ଼ିବ, ତାକୁ ଜ୍ୱର ହେଇଯିବ, ମଇଲମ ପଟି ହେବ। ଏମିତିଆ ଠାକୁର କୋଉଠି ଅଛି? ତେଣୁ ଜଗନ୍ନାଥ ଚେତନା ସମଗ୍ର, ଜଗନ୍ନାଥ ହେଉଛନ୍ତି ସମଗ୍ର ପୃଥିବୀର ଅଲୱେଜ କଣ୍ଟେମ୍ପରାରୀ। ସବୁ ସମୟରେ ଯଦି ମଡର୍ଣ୍ଣିଟିର କନସେପ୍ଟ, ଯେଉଁ ପାଶ୍ଚାତ୍ୟ ସଭ୍ୟତା କଥା କହୁନାହାନ୍ତି ଆଜ୍ଞା, ଏ ଜଗନ୍ନାଥ 100 ହେଲେ ଇଏ 0.000% 9 ଯଦି ଜଗନ୍ନାଥଙ୍କ ସଂସ୍କୃତି ଭିତରେ ପଶିବ। ଆମ ପରପିଢ଼ି ଏଇଟା ଜାଣିବାର ଆବଶ୍ୟକତା ଅଛି।
ୟୁଥ୍ ଜାଣିବାର ଆବଶ୍ୟକତା ଅଛି। ଯଦି ଯୁବଗୋଷ୍ଠୀ, ତରୁଣ ଗୋଷ୍ଠୀ ଜଗନ୍ନାଥଙ୍କ ସଂସ୍କୃତି, ଜଗନ୍ନାଥଙ୍କ ଚେତନା ଜାଣିପାରିଲେ, ସିଏ ହଟା ବୋଲି କହିବେ ପାଶ୍ଚାତ୍ୟ ସଂସ୍କୃତିକୁ, ଏଇମାନେ ଯାଇକି ଆମର ପ୍ରଚାର ପ୍ରସାର କରିବେ ଜଗନ୍ନାଥଙ୍କର। ତେଣୁ ଆଜି ଭାରି ଚମତ୍କାର ଦିନ, ଚମତ୍କାର ସମୟ, ଜଗନ୍ନାଥଙ୍କର ସେ ରସରେ ବୁଡ଼ିବାର ସମୟ। ଏଠି କଥା ଭାଷାରେ କିଛି କଥା ନାହିଁ, ଏଠି କେବଳ ଗୋଟାଏ କଥା, ଜୟ ଜଗନ୍ନାଥ।